ଦେଖନ୍ତୁ, କେତେ ଟେଷ୍ଟି ବାଲା ପପକର୍ନ ମୋର ହେଇଛି। ରେଡି ହେଇଗଲା ଆମର କ୍ରିସ୍ପି କ୍ରିସ୍ପି ପପକର୍ନ। ବନେଇବା ଚିକେନ୍ ପପକର୍ନ। ଚିକେନ୍ ପପକର୍ନ ପାଇଁ ମୁଁ କିଛି ଚିକେନ୍ ନେଇଛି, ଏମିତିକା ବେଷ୍ଟ ପିସ୍ର ସବୁ ଚିକେନ୍, ଏମିତିଆ ଚିକେନ୍ ସବୁ ନେଇଛି। ତାକୁ ଏବେ ଏମିତି ସାଇଜ୍ର କାଟିବା ସବୁ ପିସ୍ ଗୁଡ଼ା।
ହେ, ଧନ ଆସିଲା, ଧନ କାଟିଦବ। ମାମା କାଟି ପାରୁନି, ତମେ କାଟିଦବ। ଦିଅ, ଧନକୁ ଦିଅ।
ଚିକେନ୍ ପପକର୍ନ ପାଇଁ କିଛି ଚିକେନ୍, ଏଠି କର୍ଣ୍ଣଫ୍ଲୋର୍, ମଇଦା, ଏଠି ଲେମ୍ବୁ, ଲୁଣ, ଏଠି କିଛି ଡ୍ରାଏ ମସଲା, ଆଉ ଏଠି ଅଛି କିଛି ଅରିଗାନୋ ନେଇଛୁ, ଏଠି ବ୍ଲାକ୍ ପେପର, ଏଠି ଅଦା ରସୁଣ ପେଷ୍ଟ, ଅଣ୍ଡା, ଆଉ ଏଇଟା ହେଉଛି କୋଟିଂ କରିବା ପାଇଁ ହେଉଛି କର୍ଣ୍ଣଫ୍ଲେକ୍ସ। ଆକୁ ଏବେ ଦେଖିବା। ଆଉ ଚାଲନ୍ତୁ ଦେଖିବା କେମିତି ମୁଁ କରୁଛି ପପକର୍ନଟା।
ମେରିନେସନ୍ କେମିତି କରୁଛନ୍ତି?
ପକଡ଼େ ଚିକେନକୁ ରଖିବା, ଲେମନ୍ ଜୁସ୍ ପକାଇବା, ଅଦା ରସୁଣର ପେଷ୍ଟ, କର୍ଣ୍ଣଫ୍ଲୋର୍ ପକାଇବା, ଅଳ୍ପ ମଇଦା କୋଟିଂ ପାଇଁ, ଖାଲି ସେଥିରେ ଧରିବା ପାଇଁ। ସବୁ ଡ୍ରାଏ ମସଲା ବି ପକାଇଦେବା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ ସବୁ ପକାଇଦେବା। ଅରିଗାନୋ ପକାଇଦେବା, ବ୍ଲାକ୍ ପେପର ପାଉଡ଼ର ବି ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଟା ହେଉଛି ଅଣ୍ଡାର ହ୍ୱାଇଟଟା ହେଉଛି ଖାଲି, ୟେଲୋଟା କାଢ଼ି ଦେଇଛି ମୁଁ। ଏବେ ତାକୁ ମ୍ୟାରିନେଟ୍ କରିଦେବା, ଗୋଳେଇଦେବା ସବୁ। ଗୋଳେଇକି ଫ୍ରିଜରେ ରଖିଦେବା। ଚିକେନଟା ଯେତେ ଟାଇମ୍ ଫ୍ରିଜରେ ରହିବ, ସଫ୍ଟ ହେବ। ସେଥିପାଇଁ ମିନିମମ୍ ତ 1 ଆୱାର ରଖିବା ଦରକାର। ମୋର ଏବେ ମ୍ୟାରିନେଟ୍ ହେଇଗଲା, ଭଲସେ ଗୋଳେଇ ଦେଲି। ଏବେ ତାକୁ ଫ୍ରିଜରେ ରଖିଦେବା। ରଖିଦେବା, ଚାଲନ୍ତୁ ରଖିଦେଲି। 2 ଘଣ୍ଟା ପାଇଁ ରଖିଦେବା ମିନିମମ୍। ମୋ ପାଖରେ ଏଇନେ ଟାଇମ୍ ଅଛି, ସେଥିପାଇଁ ମୁଁ 2 ଆୱାର ରଖିଦେବି। ଅଲରେଡ଼ି 2 ଘଣ୍ଟା ହେଇଗଲାଣି। ଏବେ ଚାଲ ପପକର୍ନ ଛାଣିବା। ଦେଖନ୍ତୁ, କେତେ ଭଲ ସେ ପୁରା କୋଟ୍ ହେଇଯାଇଛି ସବୁ ଜିନିଷ ଗୁଡ଼ାକ। ଏବେ କର୍ଣ୍ଣଫ୍ଲେକ୍ସକୁ ପୁରା ଚୁନା ଚୁନା, ପୁରା ଚୁନ ଚୁନ କରିଦେବା। ଏମିତି ଭାବେ ଚୁନା କରି ସେଥିରେ କୋଟ୍ କରିଦେବା, କାରଣ ଆମେ ଏଥିରେ ସବୁ ପକେଇ ଦେଇଛନ୍ତି ନା, ଅଣ୍ଡା ଫଣ୍ଡା ସବୁ ପକେଇ ଦେଇଛନ୍ତି। ଆପଣ ଚାହିଁଲେ ଏଥିରେ ଦହି ବି ପକେଇ ପାରିବେ, କିନ୍ତୁ ମୁଁ ଦହି ୟୁଜ୍ କରିନି, ଆପଣମାନେ ୟୁଜ୍ କରିପାରିବେ। ଆକୁ ଏମିତି ଭଲସେ ପୁରା ଚୁନ ଚୁନ କରିଦେବା। ମୁଁ ଏଠି କର୍ଣ୍ଣଫ୍ଲେକ୍ସ ୟୁଜ୍ କରୁଛି, ଆପଣ ଚାହିଁଲେ ବ୍ରେଡ଼୍ ଗ୍ରାମ୍ ବି ୟୁଜ୍ କରିପାରିବେ। ବ୍ରେଡ଼୍ ଗ୍ରାମକୁ ସିଏ ବି ପତଳା ହେବ, ସେମିତି ଚୁନ ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦେ। ପୁରା ଗୁଣ୍ଡ ହେଇଯାଇଛି। ଏବେ ଏଥିରେ କୋଟ୍ କରିବା। ଏମିତି ଆମେ ସବୁ ଥୋଇ ରଖିଦେବା ସେଥିରେ। ଏବେ ଆକୁ ଏମିତି ଭାବେ ତାକୁ କୋଟ୍ କରିଦେବା ସବୁ ଗୁଡ଼ାକ। ଭଲ ଭାବେ ସବୁ ଗୁଡ଼ାକ କୋଟ୍ ହେଇଗଲେ, ଏପଟେ ମୁଁ କଢ଼େଇ ବି ବସେଇ ଦେଇଛି, ଆଉ ତେଲ ବି ଗରମ ହେଇଗଲାଣି। ପକେଇଦେବା ଛାଣିବାକୁ। ତେଲ ଫୁଲ୍ ଗରମ ହେଇଗଲା ପରେ ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଛାଣିବେ ଚିକେନଟା। ଦେଖିବା, ଦେଖିବା। ସବୁ ଗୁଡ଼ାକ ଧୀରେ ଧୀରେ ଏପଟ ସେପଟ କରିବେ, ଗୋଟେ ଗୋଟେ ଟିକେ ଦେଖିକି କରିଲେ। କେତେ ବଢ଼ିଆ ସେ ପୁରା ହେଇଛି, ସିଝି ବି ଯାଇଛି। ଗରମ ଅଛି ଟିକେ। ଆଉ ପପକର୍ନଟା କାହାକୁ ବା ଭଲ ନ ଲାଗେ? ଇଏ ତ ପୁଣି ଚିକେନ୍ ପପକର୍ନ, ପୁରା ୟମି। ଆଉ ସହିତ green chutney with sauce, tomato sauce.
Green ଚଟନି ବନେଇଲାଣି?
ନା, ବନେଇନି, ଏବେ ବନେଇବି। ଏଇଟା ପକେଇ ଦେଇକି ଗ୍ରୀନ୍ ଚଟନି ବନେଇବି।
ତମ ଗ୍ରୀନ୍ ଚଟଣିର ସ୍ପେଶାଲଟା କହିବ ତ?
ଗ୍ରୀନ୍
କ'ଣ ପାଇଁ ଏତେ ଟେଷ୍ଟି ଲାଗେ?
ଗ୍ରୀନ୍ ଚଟଣି ତ ସେୟାର କରିଛି ଆଗରୁ, ଫେର୍ ବି ଆଜି ହେବ ଯଦି ଟିକେ ଦେଖେଇଦେବି ଆଉ, କାରଣ ଗରମ ହେଉଛି ବହୁତ, ଦେଖେଇ ହେବନି ସବୁ କିଛି। ବହୁତ ଟେଷ୍ଟି ଲାଗୁଛି। ବାହାରୁ ଚିକେନ୍ ପପକର୍ନ କିଣିକି ଖାଇବା ଅପେକ୍ଷା ଘରେ ଏମିତି ଭାବେ। ଚଟଣି ପାଇଁ ମୁଁ ଯେତିକି ଧନିଆ ପତ୍ର ନେଇଛି, ସେତିକି ପୁଦିନା ପତ୍ର, କଞ୍ଚା ଲଙ୍କା ଆପଣ ରାଗ ଅନୁସାରେ ଆପଣ ନେବେ, ଆଉ 4-5 କୋଲା ରସୁଣ। ଏଥିରେ ହେଉଛି ଗ୍ରାଇଣ୍ଡିଙ୍ଗ କରିସାରିକି ସେଥିରେ ଲେମ୍ବୁ ସ୍କୁଇଜ୍ କରିଦେବା। ଆଉ ଲୁଣ ପକେଇନି ମୁଁ ଏଥିରେ, ଲୁଣ ପକେଇବେ, ଅଳ୍ପ ପାଣି ଦେବେ, ନହେଲେ ପତଳା ହେବନି ନା, ଅଳ୍ପ ପାଣି ଟିକେ ଦେଇଦେବେ। ଆଉ ଚଟଣି ଆମର ରେଡ଼ି। ସେଥିରେ ଲୁଣ ବି ପକେଇ ନଥିଲେ ନା, ଲୁଣ ବି ପକେଇଦେବା, ଲେମ୍ବୁ ବି ପକେଇବା, ପକେଇଦେବା। ଲେମ୍ବୁଟା ଚିପୁଡ଼ିଲେ ଏଟାକୁ ଆମେ ଷ୍ଟୋର୍ କରିକି ଗୋଟେ ୱିକ୍ ପାଇଁ ଭଲସେ ଷ୍ଟୋର୍ କରିକି ରଖିବା, ଗୋଟେ ୱିକ୍ ଯାଏ ଗ୍ରୀନ୍ ଚଟଣି ରହିବ, କିଛି ବି ଖରାପ ହେବନି, କାରଣ ଲେମ୍ବୁଟା ପଡ଼ୁଛି ନା ସେଥିରେ। ଷ୍ଟୋର୍ କରିକି ବି ରଖିକି ପଛ। ରେଡ଼ି ହେଇଗଲା ଆମର କ୍ରିସ୍ପି କ୍ରିସ୍ପି ପପକର୍ନ। ଚାଲନ୍ତୁ ତାକୁ green chutney, red sauce, tomato sauce ସହିତ ଟେଷ୍ଟ କରିବା। ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି। ଦେଖନ୍ତୁ କେତେ ଟେଷ୍ଟି ବାଲା ପପକର୍ନ ମୋର ହେଇଛି।
ଟେଷ୍ଟ କଲ?
ପୁରା ବଢ଼ିଆ ଲାଗୁଛି। ତା ସହିତ ଟମାଟୋ ସସ୍କୁ ଗ୍ରୀନ୍ ଚଟଣି ଆହୁରି ଟେଷ୍ଟ। ଏଇଟା ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।